ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଏପ୍ରିଲ ମାସ 2023 ମସିହାରେ ତୁଳା ରାଶି ଜାତୀୟ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶରୀର କଥା। ବାୟୁଜନିତ ରୋଗ ଯନ୍ତ୍ରଣା କିଛି ଦେଖାଦେବାର ସମ୍ଭାବନା ରହିଛି। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ପୂର୍ବରୁ କୌଣସି ରୋଗରେ ଭୋଗୁଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଉପଶମ ଲାଭ କରିବା ଦେଖାଯାଏ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଉପଶମ ଲାଭ କରିବେ ଏବଂ ଉଚ୍ଚ ସ୍ଥାନରୁ ପତନ ହେତୁକ ଦୁର୍ଘଟଣା କିଛି ଦେଖାଯାଉଛି। ତେଣୁ ସିଡ଼ିରୁ ଓହ୍ଲାଇବା ସମୟରେ ଏବଂ କୌଣସି ଉଚ୍ଚ ସ୍ଥାନରୁ ଆପଣ ଆସିବା ସମୟରେ ବା ପିଚ୍ଛିଳ ସ୍ଥାନରେ ଆପଣ ସାବଧାନରେ ପଦପାତ କରନ୍ତୁ। ଦୁର୍ଘଟଣାର ଭୟ ରହିଛି, ସାବଧାନତା ଅବଲମ୍ବନୀୟ। ପାରିବାରିକ କଥା ଦେଖିବା। ପାରିବାରିକ ପୁଅ ବୋହୂମାନଙ୍କ ସହ କିଛି ମନାନ୍ତର ମତାନ୍ତର ଦେଖାଦେଇପାରେ, ତେଣୁ ସାବଧାନରେ ରହିବେ। ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ସହ ମଧ୍ୟ ଟିକେ ଭଲରେ ଚଳିବା ଉଚିତ। ତାଙ୍କ ସହ ବାଦ ବିବାଦ, ମନାନ୍ତର ମତାନ୍ତର ଦେଖାଦେଇପାରେ। ତଥାପି ପରିବାରକୁ ନୂତନ ବନ୍ଧୁମାନଙ୍କର ଆଗତ ହେବାରୁ ଆଗମନ ହେବ ଏବଂ କୌଣସି ହିତୈଷୀ ବ୍ୟକ୍ତିଙ୍କର ଅଙ୍ଗୁଳି ପ୍ରବେଶ ହେତୁ କିଛି ସମସ୍ୟାର ସମାଧାନ ହୋଇପାରେ। ସ୍ୱାତି ନକ୍ଷତ୍ରଗତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଶତ୍ରୁ ହେତୁକ ପୀଡ଼ା କିଛି ଭୋଗ କରିପାରନ୍ତି। ଏଥର ଦେଖିବା ଆର୍ଥିକ କଥା। ପ୍ରଥମାର୍ଦ୍ଧରେ ଆର୍ଥିକ ସ୍ଥିତି ପ୍ରାୟ ଭଲ ରହିବ, ସଞ୍ଚୟ ବୃଦ୍ଧି ହେବ। ମାତ୍ର ଦ୍ୱିତୀୟାର୍ଦ୍ଧରେ କୌଣସି ଗୋଟେ ଅନିବାର୍ଯ୍ୟ କାରଣବଶତଃ ବହୁ ଅର୍ଥ ବ୍ୟୟ ହୋଇଯାଇପାରେ। ସେଥିପାଇଁ ମାନସିକ କଷ୍ଟ ଦେଖାଯିବ, ଅର୍ଥରେ ବହୁତ ଟାଣଟୁଣ ପରିସ୍ଥିତି ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଇଏ ରହିବା ଉଚିତ, ମନ ଖୁସି କରିବା ଉଚିତ। ଆଗ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକତା ନାହିଁ। ଆସନ୍ତା ମାସକୁ ଆପଣଙ୍କ ପାଇଁ ଭଲ ଅବଶ୍ୟ ଅଛି। ଏଥର ଦେଖିବା ପେସା, ବ୍ୟବସାୟ, ଚାକିରି କ୍ଷେତ୍ରରେ କଥା ଦେଖିବା। ପେସା ବ୍ୟବସାୟ, ପାରିବାରିକ କ୍ଷେତ୍ରରେ ବା ସରକାରୀ ଯେଉଁମାନେ ଅଛନ୍ତି, ସରକାରୀ ଅର୍ଡ଼ର କ୍ଷେତ୍ରରେ ଅଛନ୍ତି, ଏସବୁ ସପ୍ଲାଏ କରୁଛନ୍ତି ବା କୌଣସି ଘରର ଯେଉଁ ହାଉସ୍ ହୋଲ୍ଡ ଫିଟିଙ୍ଗସ୍ ଇତ୍ୟାଦିର କରୁଛନ୍ତି, ଯେଉଁମାନେ ଷ୍ଟିଲ୍ ଫିଟିଙ୍ଗସ୍ ହଉ, ମାର୍ବଲ୍ସ ହଉ, ଏସବୁ ଜିନିଷ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟ ଭଲ ରହିଛି। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଅଂଶୀଦାରଙ୍କ ହେତୁ ଲାଭବାନ ହେବେ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଲେ, ସରକାରୀ ଚାକିରି କ୍ଷେତ୍ରରେ ରହିଲେ, ସରକାରୀ ଚାକିରି କ୍ଷେତ୍ରରେ ଟିକେ ଭଲ ଫଳାଫଳ ଅଛି। ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଅବଶ୍ୟ କିଛି ଅସୁବିଧା ପଡ଼ିପାରନ୍ତି। ତଥାପି ଚିତ୍ରା ଓ ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ, ସେମାନେ କିଛି ସୁବିଧା ଲାଭ କରିବେ। ଏଥର ଦେଖିବା ବେକାରମାନଙ୍କ କଥା। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ ପ୍ରଶାସନ ବା ଅଗ୍ନିଶମ ବିଭାଗରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ, ସଫଳ କାମ ହେବାର ଦେଖାଯାଉଛି। ଦେଖିବା ଏଥରକ ମହିଳାମାନଙ୍କ କଥା। ଗୃହିଣୀମାନେ ବହୁ ପାରିବାରିକ ସମସ୍ୟା ମଧ୍ୟରେ ରହିବେ ଏବଂ ପରିବାରରେ ବହୁ ବନ୍ଧୁବାନ୍ଧବଙ୍କ ଭିଡ଼ ରହିବ। ସେଥିପାଇଁ ପ୍ରାୟତଃ କାର୍ଯ୍ୟର ଚାପ ସବୁବେଳେ ରହିବ। କାର୍ଯ୍ୟରେ କାର୍ଯ୍ୟରେ ମାସଟି କେମିତି ଚାଲିଯିବ, ସେଇଟା ଆପଣ ଜାଣିପାରିବେ ନାହିଁ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧାରେ ପଡ଼ିପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ମଧ୍ୟ ମାସଟି ଟିକେ ବିପଦପୂର୍ଣ୍ଣ ଅଛି। ତେଣୁ ଟିକେ ସାବଧାନ ରହିବା ଉଚିତ। ଏଥର ଦେଖିବା ବେକାରମାନଙ୍କ କଥା। ଦେଖିବା ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନେ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ। ବର୍ତ୍ତମାନର ଫଳାଫଳ ଦେଇ ଦେଖି ବ୍ୟଥିତ ହେବା ଉଚିତ ନୁହେଁ। ନମସ୍କାର। ପ୍ରଥମେ ଦେଖିବା ତାଙ୍କର ଶାରୀରିକ କଥା। ନିଜର ଶାରୀରିକ ସୁସ୍ଥତା ବଜାୟ ରହିଲେ ମଧ୍ୟ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ ଏବଂ ଘରେ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିପାରେ। ଅନୁରାଧା ଯେଉଁମାନେ ରହିଲେ ନକ୍ଷତ୍ରଗତ ବ୍ୟକ୍ତି ପ୍ରାୟତଃ ଅସୁସ୍ଥତା ବୋଧ କରିବେ ଏବଂ ସ୍ଥାୟୀ ରୋଗ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କଷ୍ଟ ବୃଦ୍ଧି ହେବ। ପ୍ରାୟ ଦ୍ୱିତୀୟାର୍ଦ୍ଧରେ ଅଧିକ କଷ୍ଟ ବୃଦ୍ଧି ହୋଇପାରେ। ଏଥର ଦେଖିବା ପାରିବାରିକ କଥା। ପରିବାରରେ ଅଶାନ୍ତି କଳହ ଦେଖାଦେବ। କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କର ଆଗମନ ଏବଂ ଉପଦେଶ ଦ୍ୱାରା ଆପଣ ମାନସିକ ଶାନ୍ତି କିନ୍ତୁ ଲାଭ କରିବେ। ଦୂରରେ ଥିବା କୌଣସି ସନ୍ତାନମାନଙ୍କର ଆତ୍ମୀୟଙ୍କର ସମ୍ବନ୍ଧରେ ଆପଣ ଖରାପ ସମ୍ବାଦ କିଛି ପାଇବେ, ଯାହା ପାଇଁ ଆପଣ ମ୍ରିୟମାଣ ହୋଇପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଆଡ଼ିକି ଆପଣ ଶୁଭ ସମ୍ବାଦ କିଛି ପାଇବେ। ବିଶାଖା ଏବଂ ଜ୍ୟେଷ୍ଠା ନକ୍ଷତ୍ରମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଟିକେ ତାଙ୍କ ପାରିବାରିକ ଅଶାନ୍ତି ଟିକେ ବୃଦ୍ଧି ହୋଇପାରେ। ସାବଧାନତା ଅବଲମ୍ବନୀୟ, ଟିକେ ଜଗି ରଖି ଚଳିବା ଉଚିତ। ଆର୍ଥିକ କ୍ଷେତ୍ରରେ ଏଥର ଦେଖିବା। ପ୍ରଥମାର୍ଦ୍ଧରେ ଟିକେ ଟାଣଟୁଣ ପରିସ୍ଥିତି ଦେଖାଦେବ ଆର୍ଥିକ କ୍ଷେତ୍ରରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଆପଣ ଯାହା ଚାହୁଁଥିବେ ସେ ଆବଶ୍ୟକ ମୁତାବକ ରୋଜଗାର ହେଇଯିବ। ସେଥିପାଇଁ ଆପଣଙ୍କର ଆର୍ଥିକ ଇଏଟା ବାଲାନ୍ସ ରହିଯିବ। କିଛି କରଜ ମଧ୍ୟ ପରିଶୋଧ କରିପାରନ୍ତି ଦ୍ୱିତୀୟାର୍ଦ୍ଧରେ ଦେଖାଯାଉଛି। ସଞ୍ଚୟ ବୃଦ୍ଧି ହେବ ଏବଂ ବିଶାଖା ନକ୍ଷତ୍ର ଯେଉଁମାନେ ଅଛନ୍ତି, ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆଶା କରୁଥିବା ଦିଗରୁ ଭଲ ଲାଭବାନ ହେବେ, ଭଲ ପଇସା ପାଇବେ। ଅନୁରାଧା ନକ୍ଷତ୍ର ତ ପୁରୁଷ ଓ ମହିଳାମାନେ ବହୁ ଅଭାବ ମଧ୍ୟରେ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ ଆଡ଼ିକି କିଛି ସୁଯୋଗ ପାଇବେ, କିଛି ଅର୍ଥ ପାଇବେ ଏବଂ କୌଣସି ସ୍ଥାନରେ ତାଙ୍କର ଯେଉଁ ପୂର୍ବରୁ ବକେୟା ଥିଲା, ସେମାନେ ଅର୍ଥ ପ୍ରାପ୍ତ କରିପାରନ୍ତି। ପେସା, ବ୍ୟବସାୟ, ଚାକିରି କଥା ଏଥର ଦେଖିବା। ଓକିଲାତି ବା ପ୍ରଶାସନିକ ସମ୍ବନ୍ଧୀୟ ପେଶାଦାରମାନେ ଲାଭବାନ ହେବାର ଦେଖାଯାଉଛି। ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ସମ ଅବସ୍ଥା ଜାରି ରହିବ। ବ୍ୟବସାୟର କାୟା ବିସ୍ତାର କରିପାରନ୍ତି।
ଶାଖା ବୃଦ୍ଧି କରିପାରନ୍ତି। ସରକାରୀ ଚାକିରିଆମାନେ ସାମାନ୍ୟ ଉପକୃତ ହେବେ। ବେସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମ ଅବସ୍ଥା ଜାରି ରହିବ, ଯଥା ପୂର୍ବଂ ତଥା ପରଂ ରହିବ, ମାନେ ନ୍ୟୁଟ୍ରାଲ୍ ପୋଜିସନ୍, କିଛି ଅସୁବିଧା ନାହିଁ ବିଶେଷ ଦେଖିବାକୁ ଗଲେ। ସେମିତି ଗଲେ ଏଥର ଦେଖିବା ବେକାରମାନଙ୍କ କଥା। ଜଳ, ମାଟି ଏସବୁ ସମ୍ବନ୍ଧିତ ଯେଉଁ ଅଛି ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥା, ଏସବୁ ଚେଷ୍ଟା କରନ୍ତୁ ଆପଣ, କିଛି ସୁଯୋଗ ଆପଣଙ୍କର ହାତକୁ ଆସିପାରେ। ଏବଂ ମାସର ପୁରା ଶେଷ ଆଡ଼ିକି, ଶେଷ ସପ୍ତାହ ଯେଉଁ ଅଛି, ଶେଷ ସପ୍ତାହ କିଛି ସୁଯୋଗ ଆପଣ ଦେଖାଯାଉଛି, ଆଶାର କିରଣ, ଆପଣଙ୍କୁ ସୁଯୋଗ କିଛି ଆସିପାରେ। ମହିଳାମାନେ ମଧ୍ୟ ଦେଖିବା, ଗୃହିଣୀମାନେ ଯେଉଁ ଅଛନ୍ତି ସେମାନେ ବାଦ ବିବାଦ ମଧ୍ୟରେ ସମୟ ବ୍ୟତୀତ କରିବେ। ତେଣୁ ମାସଟି ପୁରା ଅଶାନ୍ତିକର ତାଙ୍କ ପାଇଁ ହେଇଯିବ। କର୍ମଜୀବୀ ମହିଳାମାନେ ଯେଉଁ ଅଛନ୍ତି ସେମାନେ କିଛି ସୁବିଧା ସୁଯୋଗ ହାସଲ କରିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି ତାଙ୍କ ପାଇଁ ମାସଟି ମଧ୍ୟ ପ୍ରାୟତଃ ଭଲ। ଦ୍ୱିତୀୟାର୍ଦ୍ଧରେ କିଛି ବକେୟା ଅର୍ଥ ପାଇବାର ତାଙ୍କର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନଙ୍କ କଥା ଦେଖିବା, ଫଳାଫଳ ପ୍ରାୟତଃ ଆପଣଙ୍କର ଆଶାନୁରୂପ ହେଇନଥିବ, ସେଥିପାଇଁ ମନ କଷ୍ଟ କରନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଫଳ ପାଇବେ। ନମସ୍କାର।